କଳାହାଣ୍ଡି ଜିଲ୍ଲା ଭଵାନୀପାଟଣା ସଦର ବ୍ଲକ ଅଗ୍ନିଶମ ସେବାକେନ୍ଦ୍ରର କର୍ମଚାରୀମାନେ 24 ତାରିଖରୁ କାର୍ଯ୍ୟାଳୟ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଦାବିଗୁଡିକ ପୁରଣ ହେବା ଯାଏଁ ଧାରଣାରେ ବସିବେ ବୋଲି ମତବ୍ୟକ୍ତ କରିଛନ୍ତି। ଦାବିଗୁଡିକ ମଧ୍ୟରେ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଓ ଭତା ପ୍ରଦାନ କରିବା, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଏବଂ ଫାୟାରମ୍ୟାନ ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣ ଭୁକ୍ତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଦରମାଭୁକ୍ତ କରିବା ସହିତ ଅଗ୍ନିଶମ କର୍ମଚାରୀମାନଙ୍କୁ ନିଜ ଜିଲ୍ଲା ଏବଂ ଆବଶ୍ୟକ ସ୍ଥଳେ ନିକଟସ୍ଥ ଜିଲ୍ଲାରେ ନିଯୁକ୍ତି କରିବା, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ତୁରନ୍ତ ପେନସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା, ରାଜ୍ୟର ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଅଗ୍ନିଶମ କର୍ମଚାରୀମାନଙ୍କୁ 8 ଘଣ୍ଟା ଡ୍ୟୁଟିରେ ମୁତୟନ କରିବା ସହିତ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରିବେ ସରକାର ତାହାର ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବା, ଅଗ୍ନିଶମ ସେବା ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ଦାବିରେ ରାଜ୍ୟ ସଂଗଠନ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଅଗ୍ନିଶମ ଏହି ଆନ୍ଦୋଳନ କରିଥିବା ଜଣାପଡ଼ିଛି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ତଙ୍ଗିଲା ମଲ୍ଲିକ, ଆଉ ମୋର ଡେଜିଗ୍ନେସନ୍ ହେଉଛି ଲିଡ଼ିଂ ଫାୟାରମ୍ୟାନ୍, ଭବାନୀପାଟଣା ଦମକଳ କେନ୍ଦ୍ର।
କେତେ ଦିନ ହେଲା ଆପଣ ଏଠି ବସିଛନ୍ତି?
ଆମେ ବସିଛୁ କାଲିଠୁ, 24 ତାରିଖଠୁ, 24/9/2018ରୁ ବସିଛୁ। ସରକାର ଆମର ଦାବି ପୂରଣ ନ କରିବାରୁ ଆମେ ବସିଛୁ ବାଧ୍ୟ ହେଇକିରି। ୟା ପୂର୍ବରୁ ଆମେ କଳା ବେଚ୍ ପିନ୍ଧିକିରି ଜଣାଇଥିଲୁ ଜୁନ୍ ମାସରେ, ଆଉ ସେଠି ପ୍ରତିଶ୍ରୁତି ଦେଇଥିଲେ ଏଟା କରିବୁ ବୋଲିକିରି, କିନ୍ତୁ ତାହା ନ କରିବାରୁ ଆମେ ବାଧ୍ୟ ହେଇକିରି କାଲି ଆମେ ରାଜରାସ୍ତାକୁ ଓହ୍ଲେଇକିରି ଏହି ଆନ୍ଦୋଳନ ଜାରି ରଖିଛୁ। ଆମର ଭବାନୀପାଟଣାର ପ୍ରାୟ 13ଟି ଷ୍ଟେସନ ଯାକ ସମସ୍ତ କର୍ମଚାରୀ ବୃନ୍ଦ ବସିଛୁ, ଆଉ ଏମିତି ଆମର ସାରା ଓଡ଼ିଶାରେ ସବୁ ବସିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଏଇ ଦାବି ପୂରଣ ନ କରିବେ, 6 ଦଫା ଆମର ଦାବି, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଦାବି ଆମର ପୂରଣ ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆଉ ଆଜି ଆମର କଲ୍ଟେ ହେଇଗଲା, କାରଣ ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ, ଆମେ ଆଉ କୋର୍ଟକୁ ଯାଇପାରୁନୁ। ତଥାପି ଆମେ ଦୁଃଖିତ, ଯେହେତୁ ଆମେ ଜନସେବାରେ ଆମେ ଥିଲୁ, ଆଉ ଏ ଆମର ହକ୍ ପାଇଁ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଯାଇପାରିବୁ ନାହିଁ। କିନ୍ତୁ ଦୁଃଖିତ ହେଇକି ମଧ୍ୟ ଆମେ କୌଣସି କରିବା ପାଇଁ ସକ୍ଷମ ନୁହଁ।
ଆପଣଙ୍କର ସମଗ୍ର ଓଡ଼ିଶା ରାଜ୍ୟରେ ଆପଣଙ୍କର ଆନ୍ଦୋଳନ ଚାଲିଛି?
ହଁ, ଆମ ସମଗ୍ର ଓଡ଼ିଶାରେ ଚାଲିଛି। ପ୍ରାୟ ଆମର ଯେତେ ଆମର ଅଛି, ପ୍ରାୟ 340 ଖଣ୍ଡେ ଅଛି ଷ୍ଟେସନ, ସେ ସମସ୍ତ ଷ୍ଟେସନର ସମସ୍ତେ କର୍ମଚାରୀ ବୃନ୍ଦ ଆନ୍ଦୋଳନ କରୁଛନ୍ତି।
ସରକାର ଆପଣଙ୍କର ଡେଲିଗେସନକୁ ବର୍ତ୍ତମାନ ସୁଦ୍ଧା ଡାକିଲେଣି ଆଲୋଚନା ପାଇଁ?
ନାଇଁ, ପ୍ରାୟତଃ ଡାକୁଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରୁନି। ବିଚାର ବିମର୍ଶ ହେଉଛି, ଆଉ ଆମର ଉପରିସ୍ଥ ଅଫିସର ମାନେ ଯାଉଛନ୍ତି, ଏପରିକି ଡିଜି ମହୋଦୟ ମଧ୍ୟ ଯାଉଛନ୍ତି, କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚିନି, ସିଦ୍ଧାନ୍ତରେ ପହଞ୍ଚିନି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବଦତ୍ତ ବେହେରାଙ୍କ ସହ ପଶ୍ଚିମ ଓଡ଼ିଶା ସ୍ବତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଉ ଆମେ ସେଇ ନିଷ୍କର୍ଷ ବା ସେଇ ସିଦ୍ଧାନ୍ତ ଆମେ ଏପର୍ଯ୍ୟନ୍ତ ଶୁଣିବାକୁ ପାଇନୁ, ଯଦ୍ୱାରା କି ଆମେ ଆମର ଜାରି ରଖିଛୁ।
ଧନ୍ୟବାଦ।